ପୁଣି ବିଜେଡିରେ ବରିଷ୍ଠ ନେତାଙ୍କର ବିସ୍ଫୋରଣ ସାମ୍ନାକୁ ଆସିଛି। ଏ ଯେଉଁ ବିସ୍ଫୋରଣର କଥା ଯଦି କହିବା, ଇଏ ବିସ୍ଫୋରଣ ଆଜିର ନୁହଁ, କାହିଁକିନା ବିଜେଡିରେ ବର୍ତ୍ତମାନ ଯେଭଳି ଭାବରେ ଅସନ୍ତୋଷର ଋତୁ ବହୁଛି, ପ୍ରତ୍ୟେକ ଦିନ ଜଣକ ପରେ ଜଣେ ବରିଷ୍ଠ ନେତା ହୁଅନ୍ତୁ କିମ୍ବା କନିଷ୍ଠ ହୁଅନ୍ତୁ, ଇଏ ବରିଷ୍ଠ କନିଷ୍ଠ ଇଏ ସମସ୍ତ ପ୍ରକାର ଧାରାରେ ଗୋଟେ ପ୍ରକାର ଗୋଟେ ପରେ ଗୋଟେ ବିସ୍ଫୋରଣ ସାମ୍ନାକୁ ଆସୁଛି। ଯଦି କହିବା, ବର୍ତ୍ତମାନ ସମୟରେ ଯେଭଳି ଭାବରେ ବିଜେଡିର ବରିଷ୍ଠ ନେତାଙ୍କର ବିସ୍ଫୋରଣ ସାମ୍ନାକୁ ଆସିଛି, ଇଏ ମଧ୍ୟ ଏଇଠି ପ୍ରଶ୍ନ ଉଠୁଛି ଯେ କଂଗ୍ରେସ ଡେଇବେ କି ଭୂପିନ୍ଦର? ତେବେ ଇଏ ନବୀନଙ୍କୁ ବର୍ତ୍ତମାନ ସମୟରେ ବାଇ ବାଇ କହିବେ କି? ଇଏ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସମୟରେ ଉଠୁଛି, କାହିଁକିନା ବିଜୁ ଜନତା ଦଳରେ ବରିଷ୍ଠଙ୍କର ବିସ୍ଫୋରଣ ସାମ୍ନାକୁ ଆସିଛି। ଏବେ ବିଜେଡିର ବରିଷ୍ଠ ନେତା ଭୂପିନ୍ଦର ସିଂଙ୍କର କଂଗ୍ରେସ ପ୍ରେମ ସାମ୍ନାକୁ ଆସିବା ସହିତ ଇଏ ବିଜେଡିକୁ ଭୂପିନ୍ଦର ଏକ ପ୍ରକାର ତେର୍ଛା ମାରିଛନ୍ତି ବୋଲି ଗୋଟେ ପ୍ରକାର ସୂଚନା ଆସୁଛି, ଯାପରେ ଇଏ ମଧ୍ୟ ଏକ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଖୁବ୍ ଶୀଘ୍ର ବିଜେଡି ଛାଡ଼ି କଂଗ୍ରେସରେ ପୁଣି ସାମିଲ ହୋଇପାରନ୍ତି ବରିଷ୍ଠ ନେତା ଭୂପିନ୍ଦର ସିଂ। ଇଏ ସୂଚନା ଏକ ପ୍ରକାର ସତ୍ୟତା ଆଡ଼କୁ ଯାଉଛି ବୋଲି କହିପାରିବା। ତେବେ ଭୂପିନ୍ଦର କହିଛନ୍ତି ଯେ ଲୋକେ ମୋ ପାଇଁ ଶ୍ରେଷ୍ଠ, କେଉଁ ଦଳ ନୁହଁ। ଲୋକେ ଯାହା ବି ନିଷ୍ପତ୍ତି ନେବେ ତାଙ୍କର ଭବିଷ୍ୟତ ସେଇଆ ହେବ। ପୁଣି ବିଜୁ ଜନତା ଦଳରେ ବରିଷ୍ଠଙ୍କର ବିସ୍ଫୋରଣ ସାମ୍ନାକୁ ଆସିଛି। ଏବେ ବିଜେଡିର ବରିଷ୍ଠ ନେତା ଭୂପିନ୍ଦର ସିଂଙ୍କର କଂଗ୍ରେସ ପ୍ରେମ ସାମ୍ନାକୁ ଆସିବା ସହିତ ବିଜେଡିକୁ ଭୂପିନ୍ଦର ଏକ ପ୍ରକାର ତେର୍ଛା ତୀର ମାରିଛନ୍ତି, ଯାହା ଏ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି ବୋଲି କହିପାରିବା। ତେବେ ଖୁବ୍ ଶୀଘ୍ର ବିଜେଡି ଛାଡ଼ି କଂଗ୍ରେସରେ ପୁଣି ଥରେ ସାମିଲ ହୋଇପାରନ୍ତି ବରିଷ୍ଠ ନେତା ଭୂପିନ୍ଦର ସିଂ। ଏ ଭୂପିନ୍ଦର ଯାହା କହିଛନ୍ତି ଯେ ଲୋକେ ମୋ ପାଇଁ ଶ୍ରେଷ୍ଠ, କେଉଁ ଦଳ ମୋ ପାଇଁ ନୁହଁ, ଲୋକମାନେ ଯାହା ନିଷ୍ପତ୍ତି ନେବେ ତାହା ମୁଁ ଖୁସିରେ ଗ୍ରହଣ କରିବି, ତାଙ୍କର ଭବିଷ୍ୟତ ମଧ୍ୟ ସେଇଆ ହେବ ବୋଲି ସେ କହିସାରିଛନ୍ତି। ଏହା ସହିତ ଭୂପିନ୍ଦର କଂଗ୍ରେସକୁ ମଧ୍ୟ ପ୍ରଶଂସାରେ ପୋତି ପକାଇଛନ୍ତି। ରାଜ୍ୟ ସହିତ ଦେଶରେ କଂଗ୍ରେସ ବଢୁଛି, ଯଦି ବିଜେଡି ରାଜ୍ୟରେ ଠିକ୍ ଭାବରେ ମୁଖ୍ୟ ବିରୋଧୀ ଦଳ ଭୂମିକା ନ ହେବ ତେବେ କଂଗ୍ରେସ ଆହୁରି ଆଗକୁ ବଢ଼ିବ ବୋଲି ସେ କହିଛନ୍ତି, ଯେଉଁଥିପାଇଁ ତାଙ୍କର ବିଜେଡି ଛାଡ଼ିବା ଏକ ପ୍ରକାର ଚର୍ଚ୍ଚା ଜୋର ଧରିଛି। କାହିଁକିନା ବିଜେଡିକୁ ତେର୍ଛା ତୀର ମାରି ଭୂପିନ୍ଦର କହିଛନ୍ତି ଯେ ବିଜେଡି ବିଜେପି ଭିତରେ କିଛି ବି ଫରକ ନାହିଁ, ଏହା ଲୋକ ଅନୁଭବ ମଧ୍ୟ କରୁଛନ୍ତି। ଯେହେତୁ ବିରୋଧୀ ଭାବରେ ବିଜେଡି ଠିକ୍ ପ୍ରସଙ୍ଗ ଉଠାଉନି, ତେଣୁ କଂଗ୍ରେସ ମଧ୍ୟ ଏହାର ଫାଇଦା ନେଉଛି। ଏକ ପ୍ରକାର ବିଜେଡିରେ ରହିକି କଂଗ୍ରେସକୁ ଯେଭଳି ଭାବରେ ପ୍ରଶଂସାରେ ପୋତି ପକାଇଛନ୍ତି ଭୂପିନ୍ଦର, ଇଏ କୋଉଠି ନା କୋଉଠି କଂଗ୍ରେସକୁ ପାଦେ ଆଗକୁ ଯିବାକୁ ଭୂପିନ୍ଦର ଗୋଡ଼ ବଳେଇବା, ଇଏ କୋଉଠି ନା କୋଉଠି ସନ୍ଦେହ ସୃଷ୍ଟି କରୁଛି, ଇଏ କୋଉଠି ନା କୋଉଠି ସ୍ପଷ୍ଟ ଭାବରେ ଏଠି ପ୍ରତିପାଦିତ ହେଉଛି। ତେବେ 2024 ପରଠୁ ଆଜି ପର୍ଯ୍ୟନ୍ତ ସଂସଦରେ ବିଜେଡିର ଷ୍ଟାଣ୍ଡ କ୍ଲିୟର ହୋଇପାରିନି ବୋଲି କହିଛନ୍ତି ଭୂପିନ୍ଦର। ଇଏ ଗୋଟେ ସମୟରେ କଂଗ୍ରେସ ଥାଇ ବିରୋଧୀ ଦଳ ନେତା ଥିଲେ ଭୂପିନ୍ଦର ସିଂ ଏବଂ କିନ୍ତୁ ଏହାପରେ କିନ୍ତୁ ସେ ବିଜେଡିରେ ସାମିଲ ହେବା ସହିତ ନବୀନଙ୍କ ହାତ ଧରିଥିଲେ। ହେଲେ ଏଥର କିନ୍ତୁ ଦଳ ତାଙ୍କୁ ଟିକେଟ ନ ଦେଇକି ନର୍ଲା ଆସନରୁ ମନୋରମାଙ୍କୁ ପ୍ରାର୍ଥୀ କରିଥିଲା, ଯେଉଁଥିରେ ଭୂପିନ୍ଦର ଏବେ ବିଜେଡି ଛାଡ଼ିବା ନେଇକି ବର୍ତ୍ତମାନ ସମୟରେ ଇଏ ଚର୍ଚ୍ଚା ବଢୁଛି, କାହିଁକିନା ବିଜେଡିରେ ରହିକି ଯେତେବେଳେ ସେ କଂଗ୍ରେସକୁ ପ୍ରଶଂସା କରୁଛନ୍ତି ଏବଂ ବିଜେଡିର ଦୋଷ ଦୁର୍ବଳତାକୁ ସାମ୍ନାକୁ ଆଣୁଛନ୍ତି, ଇଏ ଏଇଠି ଏକ ପ୍ରକାର ସ୍ପଷ୍ଟ ଭାବରେ ଏଠି ଜଣାପଡୁଛି, ଏକ ପ୍ରକାର ସ୍ପଷ୍ଟ ଏଠି ପ୍ରତିପାଦନ ହେଉଛି ଯେ ଖୁବ୍ ଶୀଘ୍ର ଭୂପିନ୍ଦର ମଧ୍ୟ ଯେଉଁ ବରିଷ୍ଠ ଯେଉଁ ଦଳ ଡିଆର ଯେଉଁ ରହିଛି ବର୍ତ୍ତମାନ ଟ୍ରେଣ୍ଡ ରହିଛି, ସେ ଟ୍ରେଣ୍ଡରେ ମଧ୍ୟ ଖୁବ୍ ଶୀଘ୍ର ଭୂପିନ୍ଦର ସାମିଲ ହେବାକୁ ଯାଉଛନ୍ତି।